ଚାଲ। ହଁ ହଁ, ଏତେ ଉପରେ ଘର।
ହଁ,
ଚାଲ ଚାଲ।
ଆଲୋ ବାବା ବାବା, ଆରେ ନମସ୍କାର ନମସ୍କାର ନମସ୍କାର।
ହେଇ ପରା ସବୁ ଠିଆ ହେଇଛନ୍ତି। ନମସ୍କାର ନମସ୍କାର।
ଆଚ୍ଛା, ହଁ, ହେଲା।
ସୁରେଶ ବାବୁ।
ଏଇ ସବୁ ପରିବାର ନାଇଁ?
ହଁ,
ଆଚ୍ଛା, ହଉ, ଯିବା। ନନା ଆଜି ପହଞ୍ଚିଛି ରାଜଧାନୀର ଶହୀଦ ନଗରରେ। ନିମନ୍ତ୍ରଣ କରୁଛନ୍ତି ନନାକୁ ସୁରେଶ ପଣ୍ଡା ଏବଂ ତାଙ୍କ ଧର୍ମପତ୍ନୀ ଶ୍ରିୟା ଆଚାର୍ଯ୍ୟ। ନାଇଁ, ଯାହା ଫୋନରେ କହୁଛ, ମୁଁ କ'ଣ ବଦଳା
ଆଜ୍ଞା। ହଁ, ନା ନା ନା, ମୋର ଆଚାର୍ଯ୍ୟ।
ଆଚାର୍ଯ୍ୟ ତ କ'ଣ ତ ନା?
ଆଜ୍ଞା।
ଶ୍ରେୟାଶ୍ରୀ ପାଢ଼ୀ।
ପାଖରେ ଗୋଟେ ବଡ ଲୋକ ବସିଛନ୍ତି ଆଉ।
ହଁ, ପଚାରୁନ।
ହଇଓ ହଇଓ, ତମ ନାଁ କଣ ବା?
ସଂକେତ ପଣ୍ଡା।
ସେପଟେ
ସୁଚିସ୍ମିତା।
ସୁଚିସ୍ମିତା ବାସ୍।
ଦାସ।
ଆଚ୍ଛା, ଏଇ ଝିଅର ନାଁ ତ ପଚାରିଲନି।
ଆଚ୍ଛା, ଆରେ ମା,
ସୁଜାତା ପଣ୍ଡା।
ତେବେ ହଉ, ଠିକ୍ ଅଛି। ଆଜି ନନାକୁ ଡକା ହେଲା, ନନାର ମୁଖ୍ୟ ଆସିବା ନା କ'ଣ? ସୁରେଶ ସୁରେଶ କାହିଁ ଚୁପଚାପ ରହୁଛନ୍ତି?
ଆଜ୍ଞା।
କ'ଣ କିଛି ଇଚ୍ଛା ନାହିଁ କି ନନାକୁ ଆସିକି ଖାଇବା ଫାଇବା ଦେବା ନା କିଛି ନାହିଁ?
ନାଇଁ, ଚୁପଚାପ ନାହିଁ। ନା, ଇଚ୍ଛା କାହିଁକି ନାହିଁ, ଇଚ୍ଛା ଅଛି।
ସେ ଟିକେ ଚୁପଚାପ ଲୋକ।
ହଁ,
ହଁ,
ଟିକେ ବଡ଼ ବଡ଼ ଲୋକ, ସେ ଟିକେ ଚୁପଚାପ ଲୋକ ଆଉ।
ସେଇଟା ହୁଏ ମାନେ।
ଆଚ୍ଛା, ହଉ, ଆଚ୍ଛା, ହଉ, ଠିକ୍ ଅଛି। ସେ ତ ଜାଣିଥିବେ, କାହିଁକିନା ସ୍ତ୍ରୀ ତ ମାର୍କେଟିଂ କରିନଥିବ ନା, ସ୍ୱାମୀ ମାର୍କେଟିଂ କରିଥିବେ। ସୁରେଶ କୁହନ୍ତୁ, ଆଜି ନନା ପାଇଁ ଏ ପରିବାରରେ କ'ଣ ବ୍ୟବସ୍ଥା ହେଇଛି?
ଯାହା ବ୍ୟବସ୍ଥା ସିଏ ହିଁ ସକାଳୁ ଉଠିକି କରିଛି।
ହେଲା ତ।
ହେଲେ ବି କଣ ଗୋଟେ କରୁଥିବ ସ୍ପେଶାଲ
ତ କ୍ରଞ୍ଚି
ଆରେ ସିନା
ଜିନିଷ।
କ୍ରଞ୍ଚି
ବହି ସିଏ ସିନା ବହି ମଲାଟା ଆପଣ ନା ଆଉ।
ନାଇଁ, ସେୟା ଠିକ୍ ଅଛି। କ୍ରଞ୍ଚି ଚିକେନ୍ କରିବା ପାଇଁ ସିଏ ସକାଳୁ ଉଠିକିରି ଚିକେନ୍ କେଉଁଠୁ ଆସିବ, କେଉଁଠୁ ଜିନିଷପତ୍ର, ଆଉ କ'ଣ ଜିନିଷ ଆଣିବ, ସିଏ ନିଜେ ନିଜେ ଯାଇକିରି ମାର୍କେଟିଂ କରିକି ନିଜେ ଜିନିଷ ଆଣିକି ରେଡ଼ି କଲା। ମୁଁ ଉଠିଲା ବେଳକୁ ସବୁ ଜିନିଷ ରେଡ଼ି।
ତେବେ ଆସନ୍ତୁ, ଆଉ ବିଳମ୍ବ କରିବା ନା ଆଜି।
ଆରେ କି କଥା!
ଆରେ ମୋତେ ଏମିତି ତମେ ନିଜେ ଦଉନ, ମୁଁ କହିବିନି ସେଇଟାକୁ। ତେବେ ଫ୍ରିଡ଼ମ୍ ତରଫରୁ ଏ ଉପହାରଟି ଏ ପରିବାର ପାଇଁ, ମାନେ ଶ୍ରେୟା ଯେହେତୁ ଦୂରରେ ଅଛନ୍ତି, ତେଣୁ ମାନେ ସମ ଉଚ୍ଚାରିତ ନାଇଁ କି ଶ୍ରେୟା ନାଇଁ ନେ ଧର, ଏଇ ଦେ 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 ଦେ।
ଆଜ୍ଞା। ହଁ।
ଫ୍ରିଡ଼ମ୍ ଦେଲି।
ଆଜ୍ଞା।
ଫ୍ରିଡ଼ମ୍ରେ ତ ଆମେ ରୋଷେଇ କରିବା।
ଆଜ୍ଞା।
ତୁମେ ବି ଆଗକୁ ଫ୍ରିଡ଼ମ୍ରେ ରୋଷେଇ କରିବ।
ଆଜ୍ଞା।
ଫ୍ରିଡ଼ମ୍ରେ ସମସ୍ତଙ୍କୁ ଖାଇବାକୁ ଦେବ। କେତେବେଳେ ଯଦି ନନା ତୁମର ଏଇ ଶହୀଦ ରାସ୍ତା କଡ଼େ ଯାଉଥିବ, ନନା ଗୋଟେ ରାଗିଦେଲେ, ନନା ଫ୍ରିଡ଼ମ୍ରେ ପଳେଇ ଆସିଲା, କ'ଣ ଥିଲା ଫ୍ରିଡ଼ମ୍ରେ କରିଦେଲା, ନନା ଫ୍ରିଡ଼ମ୍ରେ ଖାଇଦେଲା, ପୁଣି ଫ୍ରିଡ଼ମ୍ରେ ନନା ସେଇ ରାସ୍ତାରେ ମିଶିଗ।
ନିଶ୍ଚୟ।
ନାନୀ ମଧ୍ୟ ସାଙ୍ଗରେ ଫ୍ରିଡମରେ ଆସିବ, କିଛି ଅସୁବିଧା ନାହିଁ।
ନିଶ୍ଚୟ।
ଆଉ ଡେରି କରିବାନି, ଆଉ ଡେରି କରିବାନି।
ସବୁବେଳେ ରେଡ଼ି ଆମେ ଦେବା ପାଇଁ।
ଶ୍ରେୟା, ଯିବା,
ହଁ,
ଆଜ୍ଞା।
ଚାଲ ଆସ। ଶ୍ରେୟା ଆଜି ନନା ପାଇଁ କରିବେ କ୍ରଞ୍ଚି ଚିକେନ୍। ତେବେ କ୍ରଞ୍ଚି ଚିକେନ୍ ପାଇଁ ଆମର ଶ୍ରେୟା କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି, ଆସନ୍ତୁ ଆଗ ଜାଣିଯିବା ନା କ'ଣ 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 ସବୁ ସାମଗ୍ରୀ ଅଛି ରେ।
ଏଇଟା ଚିକେନ୍, ଆଉ ଆମର ରହିବ ହଳଦୀ ପାଉଡ଼ର, ନା ସେଠି ଲୁଣ ଅଛି, ଗୋଲମରିଚ ଗୁଣ୍ଡ, ଗରମ ମସଲା, ଲଙ୍କାଗୁଣ୍ଡ ଆଉ ଦହି, ଅଦା ରସୁଣ ପେଷ୍ଟ।
ହୁଁ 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 ଲଙ୍କାଗୁଣ୍ଡ ରହିଛି। ହୁଁ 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 ହୁଁ
ଏଇଟା ହେଲା ବ୍ରେଡ଼ କର୍ନ। ଫାର୍ଷ୍ଟ ଚିକେନଟାରେ ଆମେ ଦହି, ତେଲଟା ନେବା।
ଆମେ ତେଲ ନେବାନି କି? ହଁ, କେଉଁ ତେଲ?
ନା, ଫ୍ରିଡ଼ମ୍ ତେଲ ନେବା। ଆଉ ଏଇଟା ଏଠି ଅଛି ସବୁ କର୍ଣ୍ଣଫ୍ଲାୱାର, ଆଉ ଏଇଟା ରହିଲା ଆପଣଙ୍କର ଫ୍ରାଏଡ଼୍ କର୍ନ।
ଏଠି କ'ଣ ସବୁ ଥୁଆ ହେଇଛି? ହଁ, ଆଚ୍ଛା, ଏଇ ଯେଉଁ ଚିକେନ୍ ସବୁ କ'ଣ ଗୋଳା ହେଇକି ରହିଛି ସେ?
ଚିକେନରେ ଗୋଳା ହେଇଛି ଦହି, ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗରମ ମସଲା, ଗୋଲମରିଚ, ଲୁଣ।
ହୁଁ ହୁଁ ହଁ ହଁ ହୁଁ ତ ସେଟା ସବୁ ଗୋଳା ଗୋଳି କରି ସେ କେତେ ସମୟ ରହିଛି? ମାନେ କେତେ ସମୟ ରହିଛି?
ଏଇଟା 2 ଘଣ୍ଟା।
2 ଘଣ୍ଟା ମ୍ୟାରିନେଟ୍ କରି ରଖିଛ?
ହୁଁ।
ସକାଳୁ ଉଠି କାମ ଦାମ ଆରମ୍ଭ କରିଦେଇଛ ଆଉ, ନାଇଁ କି?
ହଁ ହଁ।
ଆଚ୍ଛା, ହଉ, ମାନେ ସେ କୁକୁଡ଼ା ନିଦରୁ ଉଠିନଥିବ, ତା ଘୋଷାରି କାଟି ପକେଇଛ, ନାଇଁ କି?
ଆଜ୍ଞା।
ଓ ହଉ, ଆଚ୍ଛା, ଇଏ
ଆଉ ଏଇଟା ହେଉଛି ଆମର ଆ ଦେହରେ ଖାଲି କର୍ଣ୍ଣଫ୍ଲାୱାର ଆଉ ବ୍ରେଡ଼ କର୍ନ ଆଉ ଲୁଣ, ଲଙ୍କାଗୁଣ୍ଡ ଆଉ ଅଣ୍ଡା ଗୋଟେ, କଞ୍ଚା ଅଣ୍ଡା ଗୋଟେ ଆ ଦେହରେ ଫେଣ୍ଟା ହେବ।
ହଁ, ହୁଁ, କର୍ଣ୍ଣଫ୍ଲୋର, ଅଣ୍ଡା ଗୋଟେ। ଆଗେ ଗ୍ୟାସ୍ ଲଗାଅ।
ଗ୍ୟାସ୍ ଲଗେଇବା।
ସାମଗ୍ରୀ ହେଇଗଲା, ଗ୍ୟାସ୍ ଲଗାଅ। ହଁ, ଗ୍ୟାସ୍ ହେଲା।
ଏଇଟା ତେଲ ତାତିବ ଟିକେ।
ଏବେ କ'ଣ କରିବା?
ଚିକେନଟା ନେବା।
ହୁଁ,
ଚିକେନଟା ନେଇକି ଆ ଦେହରେ ଟିକେ ପକେଇବା।
ବାସ୍।
ହଁ, ଏଇଥିରେ ଟିକେ ଗୋଳେଇ ଦେବା ଆଗେ।
ହୁଁ,
ମସଲାଟାରେ ଗୋଳେଇ ଦେଇକି
ଆରେ ଏ ମସଲାଟା କ'ଣ କ'ଣ ପଡ଼ିଲା ମୁଁ ଭୁଲି ଗଲି ରେ।
ଏଇଟାରେ ଆପଣ ଦେବେ କର୍ଣ୍ଣଫ୍ଲାୱାର, ବ୍ରେଡ଼ କର୍ନ ଆଉ ଅଣ୍ଡା ଗୋଟେ, ଲୁଣ ଟିକେ, ଏତିକି।
ହଁ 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 ହଁ, ହଳଦୀ ଫଳଦୀ ପଡ଼ିବନି ତ?
ନା, ହଳଦୀ ସେଥିରେ ପଡ଼ିଛି, ଲଙ୍କାଗୁଣ୍ଡ ପଡ଼ିଛି।
ହଳଦୀ ସାଇଡ଼୍ରେ ପଡ଼ିଛି ଆଉ। ହଁ ହଁ
ତାପରେ ଆମେ ଆ ଦେହରେ କ'ଣ କରିବା, ଏଟାକୁ ବୁଡ଼େଇ ଦେବା ଭଲସେ,
ହଁ, ଆଚ୍ଛା, ଗଡ଼େଇ ଦେବା ନାଇଁ କି?
ଗୋଳେଇ ଦେବା।
ହଁ, ସେ ପାଉଡ଼ରଟା ଟିକେ ଲାଗିଯିବ ତା ଭିତରେ।
ତା ଦେହରେ ଲାଗିଗଲେ ଟିକେ ଭଲ ଲାଗିବ। ଆଉ ଏଇଟା ହେଉଛି କ'ଣ ନା କ'ଣ ଏଇଟା କୁହନ୍ତୁ?
ଏଇଟା ପରା ସେ ଯେଉଁ ଆମର ମକା ତ, ମକା ଗୁଣ୍ଡଟା ଆଉ।
ଫ୍ରାଇଡ କର୍ନ।
ହଉ, ଇଏ ଓର ବାବା, ସେ ଭଜା ମକାଟାକୁ ଗୁଣ୍ଡ କରାଗଲା।
ଫ୍ରାଏଡ଼ କର୍ନ ଆଉ ବ୍ରେଡ଼ କର୍ନ। ନାଇଁ, ମକା ଯେ ଆପଣ ଟିକେ ଷ୍ଟାଇଲରେ କହିବେ ନା, ଆଉ ଏମିତି ଭଜା ମକା କହିବେ।
ନନା, ସମ୍ପୂର୍ଣ୍ଣ ପାରମ୍ପରିକ ନନା।
ଆଉ କହୁନାହାନ୍ତି କୁକୁଡ଼ା, ତାହେଲେ ଚିକେନ କାହିଁ କହୁଛନ୍ତି?
ଆଉ ମୁଁ ତ କୁକୁଡ଼ା କହିଛି, ମୁଁ ଆଉ କ'ଣଟା କହିଲି କିଲୋ ଝିଅ?
ଆଜ୍ଞା।
ବେଲେ କହିଲି କ'ଣ କି କୁକୁଡ଼ା କହି ତ
ନାଇଁ, କହିବାର ଟିକେ ଅଛି ନା ଆଉ।
ତାକୁ ପାରି ହବନି।
ଆପଣ ଏତା କହିଲେ ଚଳିବ କି? ଆଉ ଏତା କହିଲେ ହବନି।
I ତ ଆଉ ମୋ ତ ୟା ଧାରା ଆଉ ମୁଁ ତ ବୁଢ଼ୀମା ମା, ଆରେ ମୋ ଜେଜେମା ବୁଢ଼ୀମା ମା ୟାଙ୍କ ଖାଇବା ଖୋଜୁଛି ରେ,
ନାଇଁ ନାଇଁ, ଏତା କହିଲେ ହବନି। ଆଉ ତ ସେଇଟା କହିଥିଲେ ଆମେ କରିଦେଇଥାନ୍ତୁ।
ଜାଣିନ କି?
ହଁ, ଗାଁକୁ ଗଲେ ଦେବି, ପତ୍ରପୋଡ଼ା ମାଛ ତ ଦେବି, ଶୁଖୁଆ ଦେବି।
କୋଲାଡ଼େ ଯିବା?
ହଁ, କୁଲାଡ଼େ ଚାଲନ୍ତୁ, ଶୁଖୁଆ ଦେବି ସେଠି।
ହଁ, ଶୁଖୁଆ ଅଛି।
ହଁ, ଶୁଖୁଆ ଖାଇବେ, ଶୁଖୁଆ ଦେବି।
ହଁ,
କୁଲାରେ ବାଗଦେବୀ ମନ୍ଦିର ଅଛି ଜାଣିଛ?
ବାଗଦେବୀ ମନ୍ଦିର ଅଛି, ବାଗଦେବୀ ମନ୍ଦିର ଦେଖିବେ।
ହଁ,
ତମେ କି ଜାଣିଲ?
ଓଡ଼ିଶା ପ୍ରସିଦ୍ଧ।
ଗୋଟେ କ'ଣ କି ଶ୍ରେୟା, ଦୁନିଆ ଜାଗା ବୁଲୁଛି ମୁଁ, ସବୁ ମାଲମ ତାକୁ
ଆଜ୍ଞା। ଆଜ୍ଞା। ମୋ ଘର ହେଉଛି ଛତିଆ, ମୋ ଶାଶୁଘର ହେଉଛି ଗଞ୍ଜାମ। ତେଣୁ ମୋତେ ଦୁଇ ପଟର ଜିନିଷ ଜଣା। ଆପଣ ଯଦି ମୋତେ କଟକ ସାଇଡ଼୍ କହିପାରନ୍ତି, ଗଞ୍ଜାମ ସାଇଡ଼୍ କହିପାରନ୍ତି।
ଏବେ କୁହ ତମର କ'ଣ ଖାଇବା ଦରକାର? ଗଞ୍ଜାମର ଖାଇବା ଖାଇବ ନା ଛତିଆ ଖାଇବା ଖାଇବ ନା ଭୁବନେଶ୍ୱରର ଖାଇବା, କୋଉଟା ଖାଇବ କୁହ?
ତା ଦୁଇ ପଟୁ ବୁଲି ନେଉଛି,
ଆପଣ ଆସିବେ ବୋଲି ମୁଁ ସକାଳୁ କ'ଣ ଖାଲି ବସିଛି? ମୁଁ ଘରେ ତ ପୁଣି ଆମେ ଖାଇବୁ। ସବୁ ରୋଷେଇ ସରିଛି, ସବୁ ସରିଛି,
ସବୁ ସରିଛି। ଖାଇଲା ବେଳେ ୟାକୁ ରଖିବା, ଖାଇବା ଆଉ କ'ଣ।
ଖାଇବା ଆଉ କ'ଣ। ବେସର, ମାଛ ବେସର ବି କରିଛି।
ହଁ, ଆରେ ବା। ଆଚ୍ଛା ଆମର
ଏଇଟା ଟିକେ ଧୀରେ ଆଞ୍ଚରେ କରିବେ, ନହେଲେ ଏଇଟା ଲାଗିଯିବ, ପୋଡ଼ିଯିବ ସବୁ।
ହଁ ହଁ
କାହିଁକିନା ଆମର ଏଠାରେ ଫ୍ରାଏଡ଼୍ ଦିଆହେଇଛି ନା, ଫ୍ରାଏଡ଼୍ କର୍ନ ଆଉ ବ୍ରେଡ଼୍ କର୍ନ ଦିଆହେଇଛି, ଏଇଟା ଧଡ଼କିନା ପୋଡ଼ିଯିବ।
ହଁ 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 ହଁ,
ତେଣୁ ତାକୁ ସ୍ଲୋରେ ପୁରା କରିବାର ଅଛି।
ଆମର ଇଏ କ'ଣ ହେଲା? ହଁ,
ଏବେ ଆମର ଚାଲିଛି, ଏଇଟା ଟିକେ ଟାଇମ୍ ଲାଗିବ, ଟାଇମ୍
ତାପରେ
ସେଇ ଟାଇମ୍ ଭିତରେ ଗୀତ ଖଣ୍ଡେ ଗାଇଦିଅ କହୁଛି।
ଲାଗିବ।
ଖାଇବ କି
ଗାଈ ମାନେ ମୋତେ ମୋର ଗୋଟେ ଫେଭରେଟ୍ ଗୀତ ଅଛି ଓଡ଼ିଆରେ, ଗୋଟେ ଗପ ହେଲେ ବି ସତ ଗୋଟେ ଫିଲ୍ମଟେ ଜାଣିଥିବେ।
କ'ଣ କ'ଣ? ହଁ
ଓହୋ, ଆରେ ବା।
ମୋତେ ସେଇ ଫିଲ୍ମଟା ଭାରି ଭଲ ଲାଗେ, ଆଉ ମୁଁ ରାତି ଅଧ ପର୍ଯ୍ୟନ୍ତ ତାର ଗୀତଟା ହିଁ ଶୁଣୁଥାଏ ବସିକି।
ହଁ, ଆରେ ରେ, କେଉଁ ଗୀତଟା ହେଲା?
ଆଉ ସେଥିପାଇଁ ବି ବହୁତ ଗାଳି ଖାଇଛି। ଟିକେ ବେସୁରା ଗୀତଟା ବୋଲେ ତ ସେଥିପାଇଁ ଆଙ୍କଠୁ ଗାଳି ଖାଏ। ଆଉ
ଆପଣ ଗାଆନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ମିଶିକି ଗାଇବି।
ହେ ବନର ଛାଇ ସେ ଯେ ପ୍ରଥମ ପ୍ରେମ ଛାଇତେ ଜାଣିନି
ଆମ ଚୈତି ନାହିଁ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ବନର ଛାଇ।
ଏଇଟା କ'ଣ ହେଲା କି? ସୁରେଶ ବାବୁ କୋଉଠି ଅଛନ୍ତି? ହଁ ହଁ ହଁ,
ଏଇଠି ପରା ପାଖରେ।
ଏଇଠି ବା ବସିଛନ୍ତି ଆପଣ ସାମ୍ନାରେ।
ଏ ଯେଉଁ ସବୁ ମାନେ ଗୋଟିଏ ପ୍ୟାକେଟରେ ହାବେଳି ବାଣ ଦେଖିଛନ୍ତି, ମାନେ ଗୋଟିଏ ପ୍ୟାକେଟରୁ ସବୁ ଇନ୍ଧି ବାହାରି ଯାଉଛି, ହେଲା କି?
ଆଉ ହୁଁ ହୁଁ
ହଁ, କିଏ କାହାର ପ୍ରଥମ ସପନ ପାଇସାରିଲା ପରେ କିଏ ଭୁଲୁନି। ଗୋଟେ ବାଣ ଇଆଡ଼େ ଚାଲିଗଲା, ଗୋଟେ ବାଣ ସିଆଡ଼େ ଚାଲିଗଲା, କିନ୍ତୁ ଜାଗା ଗୋଟେ।
ଗୋଟିଏ ସେଇଆ ଏଇଟା ହେଇଗଲାଣି ଆମର।
ଆଚ୍ଛା, ଇଏ ହେଲା ତ। ଆଚ୍ଛା, ଦେଖିବା ଦେଖିବା। ହଁ ହଁ ହଁ,
ଆମେ ଏଇଟା ଟିକେ କାଢ଼ିଦବା।
ହୁଁ,
କେମିତି ଦିଶୁଛି ନନା?
ହଁ, ରଙ୍ଗ ତ ବଢ଼ିଆ ହେଇଛି।
ଏଇଟା ଯୋଉ ବାହାରେ ଆମର ଫାଷ୍ଟଫୁଡ଼ ସେଣ୍ଟର ମାନଙ୍କରେ ବନଉଛନ୍ତି ଯେଉଁମାନେ, ପିଲାମାନଙ୍କ ପାଇଁ ସେଫ୍ ଟିକେ ନୁହେଁ ବୋଲି ଏଇଟା ଆମେ ଘରେ ପିଲାଙ୍କ ପାଇଁ ବନଉଛୁ।
ହଁ ହଁ,
ଆଉ
ଏବେ କ'ଣ କରିବା? ତାକୁ ସଜାସଜି କରିବା।
ତାକୁ କ'ଣ କରିବା, ଟିକେ ଗାର୍ନିସିଂ କରିଦେବା।
ପ୍ରସ୍ତୁତ ହେଇଗଲା ଆମ ଶ୍ରେୟାର ହାତ ତିଆରି କ୍ରଞ୍ଚି ଚିକେନ୍। ଯିବା ଖାଇବା, ଆଉ ଡେରି କରିବାନି। ବାସ୍ନା କମ୍ପିଲାଣି। ସେ କିଏ ଖାଉ ନ ଖାଉ, ମୋର ସେଥିରେ କ'ଣ ଅଛି? ମୁଁ ଆଗ 2 ଚାରିଟା ଦେବିନି। ଚାଲ ବସ।
କ୍ରଞ୍ଚି ଚିକେନ ତିଆରି ହେଇଗଲା।
ହଁ, କ୍ରଞ୍ଚି ଚିକେନ୍ ତିଆରି ହେଇଗଲା। ଇଏ 16 ଯିବାକୁ 17 ଆସିବାକୁ ଯେଉଁ ଝଲକଟି ଆମର ଆଜି ଶ୍ରେୟା ଦେଇ ଦେଇଯିବେ, ସେଇ ଝଲକଟି ହେବ ଆମର ପୁଲକ ନାଇଁ?
ହଁ, ହୁଁ ହୁଁ ହୁଁ।
ଆଚ୍ଛା, ରେ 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 ରେ,
ଖାଇବା ପାଇଁ ଯୋଉ ପାଗଳ ଏ ଲୋକ କୁହନି।
ପୁଣି ସେଇ କଥା ଦୁଇ ପଦ କହିବି ଯେ ଚୁପଚାପ ରହିବି। ସେ ପାଗଳ ଏମିତି କରିକି ଦେଉଛି ତ ମୁଁ 4 ବର୍ଷ ହେଲା କାହିଁ ବାହାରେ ବୁଲି ଖାଉଛି। କଥା ଆଉ ସୁରେଶ କହୁନାହାନ୍ତି।
ଛାଡ଼, ଏ ସତରେ କ୍ରଞ୍ଚି ଭଳିଆ। ହାଁ, କୁରକୁରୁ ଶବ୍ଦ ହଉଛି।
ନନା କ'ଣ ଆଖି ବନ୍ଦ କରିଦେଲେ ରାଗ ହେଇଗଲା କି?
ବାସ୍। ହାଁ, ଇଏ କ'ଣ ଶବ୍ଦ ବି ହେଲାଣି?
ବଢ଼ିଆ ହେଇଛି, ସତରେ ଭଲ ହେଇଛି।
ସେମିତି କହିଚାଲ ତ ମୁଁ ସବୁ ଖାଇସାରିଲି।
ତମେ ଖାଅ, ମୁଁ ଜାଣିଛି ଭଲ ହେଇଥିବ। ନହେଲେ ଏତେ ସୁନ୍ଦର ମୁହଁ କରିକି ସେ କେବେ ଖାଆନ୍ତିନି।
ଆଉ ଦିଅନ୍ତୁ, ଭାଉଜଙ୍କୁ ଗୋଟେ ଦିଅନ୍ତୁ।
ସିଏ ଦେବେ, କେତେ ଖାଇବେ? ଖା। ଚିକେନ ତାଙ୍କର ଭାରି ପସନ୍ଦ, ସେଥିରେ ପୁଣି ତମେ କ୍ରଞ୍ଚି ଚିକେନ କରିଦେଇଛ। ହଁ, ଖାଇବେନି କେମିତି?
ସତରେ ଶ୍ରେୟା, ଆଜି ଝଲକଟିଏ ନନାକୁ ଦେଇଦେଲ, ତମେ ଶ୍ରେୟ ନେଇଗଲ।
ଆଜ୍ଞା।
ଗୃହିଣୀମାନଙ୍କ କାର୍ଯ୍ୟଟା ତ ସେଇଆ, କେବଳ ଦବା ଆଉ ଶ୍ରେୟ ନବା।
ତମ ରୋଷେଇର ହାତକୁ କେହି ରୋକିପାରିବେନି କି ମୋ ଯାତ୍ରାକୁ କେହି ରୋକିପାରିବେନି। ଏମିତି ଝଲକ ତିଆରି କରିତା ବାବା।
ତମେ ଖାଅ ଖାଅ, ମୁଁ କୁଆଡ଼େ ଯାଉଛି କି?
ନାରେ ଖା, ନାଇଁ ରେ, ୟାକୁ ଯଦି ମୁଁ ତୋତେ ନଦେବି ମୁଁ ବି ଶାନ୍ତିରେ ରହିପାରିବିନି। ନା, ଚମତ୍କାର, ସତ ବହୁତ ବଢ଼ିଆ।
ତମର ମୁହଁ ଦେଖିକି ମତେ ଯାହା ଲାଗିଲାଣି, ମତେ ଟିକେ ଖାଇବାକୁ ପଡ଼ିବ।
ଟିକେ କାହିଁ, ଗୋଟେ ଖାଇଦିଅ, ବାକି କାନରେ ବାକି ବାନ୍ଧିଦିଅ।
କ'ଣ ଘରକୁ କାନରେ ବାନ୍ଧିକି ନେଇକି ଯିବି? ଦେଖ କଣ ଶ୍ରେୟା ଆଉ ରଖିନାହାନ୍ତି ଖାଇବା ପାଇଁ। ଏମିତି ହଉଛ। ହଉ, ତମେ ଖାଲି ଖାଇଲ, ମୁଁ କିନ୍ତୁ ୟାକୁ ମିଶେଇ ଖାଉଛି।
ସେ ଝିଅଟି ସୁଚିସ୍ମିତା କାହିଁ ମୁହଁଟା କେମିତି ଏମିତି କରୁଛି ମୁଁ ଜାଣିପାରୁନି।
ମାନେ ଆପଣ ଖାଇଦଉଛନ୍ତି, ମତେ ଯାଚୁନାହାନ୍ତି, ସେଇଥିପାଇଁ।
ସେଇ କଥା ମା, ବଢେଇ ଦେ ଟିକେ ସିଆଡ଼କୁ ଦେ।
କାଳେ ନନାଙ୍କ ପେଟଟା କାଟିଯିବ।
ବାସ୍,
ବାহ,
ତୁ ଗୋଟେ ଖାଇଦେଲୁ ମାମା, ବାସ୍। ଆଉ ଭାଇ ଗୋଟେ, ଭାଇକି ଗୋଟେ। ବାহ, ସତରେ ଶ୍ରେୟା ମ୍ୟାଡ଼ାମ ବଢ଼ିଆ ହେଇଛି, ମାନିଗଲି ଆପଣଙ୍କ ରୋଷେଇକୁ। ଆହୁରି ଖାଇବ? ହଉ ଖାଅ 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 ଖାଅ।
ତମେ କଥାବାର୍ତ୍ତା ହଉ, ମୁଁ ଖାଏ।
ଆଚ୍ଛା ମ୍ୟାଡ଼ାମ ତ ଆମକୁ କରିକି ଦେଲେ, ନନା ଆଉ ମୁଁ ପେଟ ଭରିକି ଖାଇଲୁ, ବଢ଼ିଆ ଲାଗିଲା। ବର୍ତ୍ତମାନ ଏଇ କ୍ରଞ୍ଚି ଚିକେନ ତିଆରି କରିବା ପାଇଁ ଆମ ଶ୍ରେୟା ମ୍ୟାଡ଼ାମ କ'ଣ କ'ଣ ସବୁ ଉପକରଣ ତାହିଁରେ ବ୍ୟବହାର କଲେ, ସେସବୁ ଜିନିଷ ଲେଖି ରଖନ୍ତୁ, ଘରେ ବନାନ୍ତୁ, ଆପଣଙ୍କର ପରିବାର ବର୍ଗ ସହିତ ଶାନ୍ତିରେ ଖାଆନ୍ତୁ।
ପ୍ରଥମେ ମାଂସରେ ଦହି, ଅଦା, ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଓ ଲୁଣକୁ ଭଲ ଭାବେ ଗୋଳେଇ କିଛି ସମୟ ରଖନ୍ତୁ। ସେହିପରି ଆଉ ଏକ ପାତ୍ରରେ କର୍ଣ୍ଣଫ୍ଲାୱାର, ଫ୍ରାଏଡ୍ କର୍ଣ୍ଣ, ଲୁଣ, ଲଙ୍କାଗୁଣ୍ଡ ଓ ଗୋଟିଏ କଞ୍ଚା ଅଣ୍ଡାକୁ ଭାଙ୍ଗି ସେଥିରେ ଗୋଳେଇ ମସଲା ପ୍ରସ୍ତୁତ କରନ୍ତୁ। ଏବେ କରେଇରେ ଗରମ କରନ୍ତୁ ଫ୍ରିଡମ୍ ରିଫାଇନ୍ ତେଲ। ତାପରେ ମାଂସକୁ ଆଗରୁ ପ୍ରସ୍ତୁତ ମସଲାରେ ଗୋଳେଇ ଦିଅନ୍ତୁ। ଏହାକୁ ପୁଣି ଥରେ ଫ୍ରାଏଡ୍ କର୍ଣ୍ଣ ଓ ବ୍ରେଡ୍ କ୍ରମ୍ସରେ ଗୋଳେଇ ଭଲ କରି ଭାଜି ଦିଅନ୍ତୁ। ମାଂସ ଭାଜି ହୋଇଗଲା ପରେ ଏକ ଖାଲି ପାତ୍ରକୁ କାଢ଼ି ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା କ୍ରଞ୍ଚି ଚିକେନ୍।
ବାବା,
ସତରେ ବଢ଼ିଆ ହେଇଛି, ଆଉ ନାହିଁ।
କ'ଣ
ନନା, ସବୁବେଳେ ତମେ କୁହ ବାବା, ଆଜି କବିତା ଗୋଟେ କୁହ।
ରୋକିକି ପାରିଲା 16କୁ କେହି ନା ରହିପାରିଲା କି 17। ରୋକିକି ପାରିଲା 16କୁ କେହି ନା ରହିପାରିଲା କି 17। ଆରେ ଆସିବା ଯିବା ତ ବିଧାତାର ଖେଳ, ସେ ହିଁ ରଖିଛି ଖବର। ଆସିବା ଯିବା ତ ବିଧାତାର ଖେଳ, ସେ ହିଁ ରଖିଛି ଖବର। ବରଂ ଛାଡ଼ିଯାଅ ଟିକେ ଝଲକ, ବରଂ ଛାଡ଼ିଯାଅ ଟିକେ ଝଲକ। ଯେମିତି ଏ ଶ୍ରେୟା ଶ୍ରେୟ ନେଇଗଲେ, ଯେମିତି ଏ ଶ୍ରେୟା ଶ୍ରେୟ ନେଇଗଲେ, ଆମ ପାଇଁ ଦେଲେ ପୁଲକ। ଯେମିତି ଏ ଶ୍ରେୟା ଶ୍ରେୟ ନେଇଗଲେ, ଆମ ପାଇଁ ଦେଲେ ପୁଲକ, ଆମ ପାଇଁ ଦେଲେ ପୁଲକ, ଆମ ପାଇଁ ଦେଲେ।
ଏଇ କ୍ରଞ୍ଚି ଚିକେନର ବାସ୍ନାରେ ଘର ସାରା ଖାଲି ମହକ।
ବା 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 ବା।
ସତରେ ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଇଏ ତ ଆମେ ଯାହା ଦୁଇଟା ଆଜି ଖାଇବା ଖର୍ଚ୍ଚ କରିଦେଲୁ, ଟିକେ ଚାଖି ଦେଇନା ଦେଲୁ। ବାକି ଗୋଟା ପ୍ରିନ୍ସିପାଲ ମିଲ୍ ଏ ଘରେ ଅଛି, ଆହୁରି କେତେ ଜିନିଷ ହେଇଛି।
ହଁ, ଦବା। ହଁ, ହେଇଛି।
ଡେରି କରନି, ହେଁ, ସିଧା ବ୍ୟବସ୍ଥା କର।
ନାଇଁ। ଆଜ୍ଞା।
ନନା ଶାନ୍ତିରେ ବସି ଆଜି ରାଜଧାନୀରେ ଟିକେ ଚୌକସ ବାଡ଼େଇବ।
ନନା।
ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରାରେ ନନା ଆଜି ରାଉରକେଲାର ସେକ୍ଟର 19ରେ। ଆଜି ସମସ୍ତଙ୍କୁ ପୁଣି ଆଉ ଥରେ ନବବର୍ଷର ଶୁଭେଚ୍ଛା। ଯେହେତୁ ନୂଆବର୍ଷ ଚାଲିଛି, ତେବେ ଏଇ ନବବର୍ଷରେ ଯେଉଁ ଦ୍ୱିତୀୟ ପରିବାର ଆଜି ନନା ଭାଗ୍ୟରେ ପଚାରିଯିବା, ନନାଙ୍କ ଭାଗ୍ୟ ଆଜି ଏଇ ମୁହୂର୍ତ୍ତ ପାଇଁ କିଏ କିଏ ତିଆରି କରିବା ପାଇଁ ସାମିଲ ହେଇଛନ୍ତି। ତେବେ ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ ମୁଁ ଜାଣିପାରୁନି।
ବିଜୟଲକ୍ଷ୍ମୀ ମିଶ୍ର।
ବିଜୟଲକ୍ଷ୍ମୀ ମିଶ୍ର। କ'ଣ କରନ୍ତି ମ୍ୟାଡ଼ାମ୍ ଆପଣ?
ମୁଁ ଜଣେ ଶିକ୍ଷୟିତ୍ରୀ,
ହଁ,
କିନ୍ତୁ ମୁଁ ରୋଷେଇ କରିବାକୁ ବହୁତ ଭଲ ପାଏ। ଯେତେବେଳେ ଟାଇମ୍ ମିଳେ ମୁଁ କିଛି ନା କିଛି କରିବାକୁ ଭଲ ଇଏ।
ସେଇଥିପାଇଁ ନନାକୁ ଡାକିଛନ୍ତି। ମ୍ୟାଡ଼ାମ୍ ଆପଣ?
ମୋ ନାଁ ପ୍ରମୋଦା ଦାସ।
ପ୍ରମୋଦା ଦାସ।
ପ୍ରମୋଦା ଦାସ।
ଆପଣ?
ଆଉ ଇ ଭୁଲଭାଲ ହେଇଗଲା ସବୁ ଏଇଠି। ଇଏ ହେ, ମୁଁ କେମିତି ପଚାରି କେଉଁ ଧାରାରେ ଯାଉଥିଲି। ଇଏ ମ୍ୟାଡ଼ାମ ନମସ୍କାର, ନମସ୍କାର। ଆପଣ ଯେତେ ଥର ମୁଁ ରାଉରକେଲା ହେଇଛି, ଆପଣ ମୋତେ ହିଁ ଖାଇବାକୁ ଦେଇଛନ୍ତି। ଆଚ୍ଛା ମ୍ୟାଡ଼ାମ, କ'ଣ କୁହନ୍ତୁ?
ମୁଁ ରଶ୍ମିତା ସାହୁ, ଗୃହିଣୀ।
ଆଚ୍ଛା,
ମନ୍ଦାର।
ମନ୍ଦାର, ଆରେ ବାহ, ଏତେ ଦିନ ଗୋଟେ ନାଁଟା କାନକୁ ଲାଗିଲା। ଜବା କୁସୁମ ଶଙ୍କାଶମ ନାଇଁ, ଜବା ସୁନ୍ଦର ସୂର୍ଯ୍ୟଙ୍କର ତେଜ ଭଳିଆ ମନ୍ଦାର ସବୁବେଳେ ସେମିତି ତେଜଦୀପ୍ତା ହେଇକି ଥାଅ। ତେବେ ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ନନା ପାଇଁ କ'ଣ ଆଜି ସମାଚାର?
କୁହନ୍ତୁ। ଶୀତ ସକାଳରେ ପୋଡ଼ପିଠାଟା, ଗରମ ଗରମ ପୋଡ଼ପିଠା ବହୁତ ଭଲ ଲାଗେ।
ହଁ,
ଆଉ ଜଗନ୍ନାଥଙ୍କର ବହୁତ ପସନ୍ଦ, ସେଥିପାଇଁ ଟିକେ ଆପଣଙ୍କୁ ଆପ୍ୟାୟିତ କରିବାକୁ ଆମେ କରୁଛୁ ପୋଡ଼ପିଠା।
ବାସ୍। ଇରି ରି, ଆପଣ ଏତେ ବାଟ ଆଗେଇ ଗଲେଣି ମାନେ ମୁଁ ନିହାତି ଖାଇବା ଦରକାର। ଆସନ୍ତୁ, ଦ୍ୱିତୀୟ ପରିବାର ବିଜୟଲକ୍ଷ୍ମୀ ମ୍ୟାଡ଼ାମ ନନା ପାଇଁ କରିବ ଆଜି ପ୍ରେସର ପୋଡ଼ପିଠା। ତେବେ ପ୍ରେସର ପୋଡ଼ପିଠା ପାଇଁ ମ୍ୟାଡ଼ାମ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି, ଆସନ୍ତୁ ଆଗ ସେଇ ସାମଗ୍ରୀ ସହିତ ପରିଚୟ ହେବା, ତାପରେ ପିଠା କେମିତି ହେବ ଜାଣିଯିବା। ହୁଁ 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 ହୁଁ
ବିରି ଚାଉଳ ବଟା, ନଡ଼ିଆ କୋରା, ନଡ଼ିଆ କଟା, ଚିନି, ଲୁଣ ଆଉ ଗୋଲମରିଚ, ଅଳେଇଚ ଆଉ ଟିକେ ଘିଅ, ତେଲ, ଫ୍ରିଡ଼ମ୍ ତେଲ।
ହୁଁ ଟିକେ ଘିଅ, ତେଲ। ଆରମ୍ଭ କରିବା। ହଁ, ଏଇ ଯେଉଁ ଆଣଟି ଆପଣ କରିଛନ୍ତି ବା କହୁଛନ୍ତି ଏସବୁ ଜିନିଷପତ୍ର ଆପଣ ଏଥିରେ ପକେଇଛନ୍ତି, କ'ଣ କ'ଣ ସବୁ ପକେଇଛନ୍ତି କେମିତି ଗୋଟେ ପ୍ରଥମରୁ କହିଦେଲେ। ଖାଲି ଚାଉଳ ନା ଚାଉଳ ସହିତ ସୁଜି ଅଛି କି ବିରି ଅଛି କି ମକା ଅଛି କି ଗୁଣ୍ଡ ଅଛି, କ'ଣ ଅଛି ଟିକେ କହିଦିଅନ୍ତୁ।
ଗୋଟେ ଗ୍ଲାସ୍ ଚାଉଳରେ ହାଫ୍ ଗ୍ଲାସ୍ ବିରି ଆଉ ଚିନି ହାଫ୍ ଗ୍ଲାସ୍ରୁ ଟିକେ ଅଧିକା, ଗୋଟେ ନଡ଼ିଆ, ଗୁଜୁରାତି ଆଉ ଗୋଲମରିଚ ଅଳ୍ପ ଜଷ୍ଟ ସବୁ ଗୋଳେଇ ଦିଆଯାଇଛି।
ହଁ ହଁ, ହୁଁ, ଗୋଲମରିଚ ପଡ଼ିଛି, କଟା ନଡ଼ିଆ ବି ପଡ଼ିଛି, ସେ ତାକୁ ଗୋଳେଇ ଦେଇଛନ୍ତି।
ଆଉ ଆବଶ୍ୟକ ଅନୁଯାୟୀ ଲୁଣ।
ହଁ, ଲଗାନ୍ତୁ। ବାସ୍, ଗ୍ୟାସ୍ ଲାଗିଗଲା। ହୁଁ
ଗରମ ହେଲେ ଆମେ ଟିକେ ତେଲ ପକାଇଦେବା, ଜଷ୍ଟ ତାକୁ ତଳେ ଇଏ କରିବା ପାଇଁ। ତାତିଗଲା ପରେ ତାକୁ ଏଇଟା ଦିଆଯିବ।
ହୁଁ ହୁଁ,
ତାପରେ ଦେଖନ୍ତୁ, ଲିଡ଼୍ ଦିଆହେବନି, ଢାଙ୍କୁଣୀଟା ଦିଆହେବ କିନ୍ତୁ ତା ଲିଡ଼୍ ଦେବେନି। ହେଲେ କ'ଣ ପିଠାଟା ଠିକ୍ରେ ହେବ, ଫୁଲିବ।
ଏ କେତେ ସମୟ ବସିଲା?
ସେ ବସିବ 15ରୁ 20 ମିନିଟ୍।
ଇଏ ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଏଇ ଯେଉଁ ଆପଣଙ୍କର ଏଇ କ'ଣ ସେଇ ମାନେ କିଟି ପାର୍ଟି ନା ଆପଣଙ୍କର କ'ଣ ଗୋଟେ ସଂଗଠନ ଅଛି ନା କ'ଣ?
ନା, ଆମର ଗୋଟେ ସଂଗଠନ ଅଛି, ଉତ୍କଳ ସ୍ନେହୀ ମହିଳା ସଂଗତି।
ବା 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 ବା, ଏଇଟା ହେଲା ଯେ କ'ଣ ହେଲା ତାର ଅବସ୍ଥା ଦେଖିହେବ ନା ସେ ଅପେକ୍ଷା କରିବାକୁ ପଡ଼ିବ ଆମକୁ?
ହେଇଗଲା, ଦେଖ, ଗ୍ୟାସ୍ ବାହାରିବ, ବାହାରିଲେ ସେ ହେଇଗଲା, ବାହାରୁଛି।
ତାହେଲେ ଗୋଟେ କାମ କରିବା, ତାକୁ ଖୋଲିବାକୁ ପଡ଼ିବ।
ହଁ, ଏଇଟା ସାଙ୍ଗେ ସାଙ୍ଗେ ଗରମରେ ଖୋଲିଲେ ସେ ଭାଙ୍ଗିଯାଏ, ଏଣୁ ଟିକେ ଥଣ୍ଡା ପାଣି ଦେଇକି ତା ଉପରେ ଏଟାକୁ ରଖିଲେ ସେ।
ଗୋଟେ କାମ କରନ୍ତୁ। ହଁ, ତାହେଲେ ଆପଣ ଗୋଟେ କାମ, ଏଠି ତ ଥଣ୍ଡା ପାଣି ନାହିଁ, ଆପଣ ତାକୁ ଭିତରକୁ ନେଇଯାଆନ୍ତୁ, ଏକାଥରେ ଖୋଲିକି ନେଇ ଆସନ୍ତୁ। ମୁଁ ଟିକେ ଆମର ଏପଟେ ମ୍ୟାଡ଼ାମ ସହିତ ଟିକେ କଥାବାର୍ତ୍ତା କରୁଛି, ହେଲା କି ନା?
ଆଚ୍ଛା, ଠିକ୍ ଅଛି, ଓକେ, thank you.
ନେଇ ଆସନ୍ତୁ, ବାସ୍ ନେଇଯାଆନ୍ତୁ। ଇଏ ମହିଳା ସମିତି ମାଧ୍ୟମରେ ମୋତେ 5 ଜଣଙ୍କର ଖାଇବାକୁ ଗୋଟେ କାହିଁ କରୁଛନ୍ତି? ଏସବୁ ନୀତି କାହିଁ ନେଇଛନ୍ତି ଆପଣ? ଆଉ ଜଣ ଜଣକା ଡାକୁନାହାନ୍ତି, ଜଣେ ଡାକିଲେ ମୁଁ 5 ଘରେ 5ଟା ଖାଇବା ଖାଇବି।
ଏବେ ଆସନ୍ତୁ କାଲି ଆମ ଘରକୁ।
କାଲି ଆଉ ଆସିବନି। ଆସିଗଲା ନାଇଁ? ଟିକେ ଥଣ୍ଡା ହେଇକି ଆସିଲା ନାଇଁ? ଆଚ୍ଛା, ଏବେ କାଟିବା ତ? କାଟନ୍ତି, କାଟିବା କାଟିବା, ଖାଇବା ଆଉ କ'ଣ ଆଉ।
ମୁଁ ମଝିରୁ କାଟି ଦେଇଛି ତାକୁ।
ହଁ ହଁ, ପୋଡ଼ ପିଠା ଟିକେ ଖାଇବା ଆରମ୍ଭ କରିବା ନାଇଁ? କିଛି କହୁନାହାନ୍ତି, କ'ଣ କହିବାକୁ ଚାହାନ୍ତି କୁହନ୍ତୁ।
ଜଗନ୍ନାଥଙ୍କ ନାମ ନେଇ ଖାଆନ୍ତୁ, ଦାନ୍ତ ନ ଭାଙ୍ଗୁ।
ଓହୋ ହୋ ହୋ, ହୁଁ ହୁଁ ହୁଁ, ଦାନ୍ତ ଭାଙ୍ଗିବାର ନାହିଁ ମ୍ୟାଡ଼ାମ, ଦାନ୍ତ ତ ଲଗେଇ ନାହିଁ, ଜିଭରେ ଜିଭରେ କାମ ବଢ଼ିଗଲାଣି ମୋର। ବଢ଼ିଆ ହେଇଛି, ସୁନ୍ଦର ପିଠାଟି ହେଇଛି। ତେବେ ଫ୍ରିଡ଼ମ୍ ତରଫରୁ ଏଇ ଛୋଟିଆ ଉପହାରଟି ଆପଣଙ୍କ ପାଇଁ ନିଅନ୍ତୁ, ଫ୍ରିଡ଼ମ୍ ନିଅନ୍ତୁ। ଫ୍ରିଡ଼ମ୍ରେ ରୋଷେଇ କରିବେ, ଫ୍ରିଡ଼ମ୍ରେ ଖାଇବାକୁ ଦେବେ। ନନା ଯେତେବେଳେ ଦେଖିବେ ଆପଣଙ୍କ ସେଇ ସେକ୍ଟରରେ ନନା ବୁଲୁଥିବ, ନନା ଗୋଟେ ଡାକିଦେଇ ଫ୍ରିଡ଼ମ୍ରେ ଏଇଭଳିଆ କିଛି ଯଦି ପିଠା ପିଠି ନୂଆ କରିହେବ, ନନାକୁ ଫ୍ରିଡ଼ମ୍ରେ କରିକି ଦେଇଦେବ, ନନା ଫ୍ରିଡ଼ମ୍ରେ ଖାଇଦେବ। ପୁଣି ଫ୍ରିଡ଼ମ୍ରେ କେଉଁ ସେକ୍ଟର ପଟେ କେଉଁ ସେକ୍ଟର କେଉଁ ସେକ୍ଟର ଟ୍ରାକ୍ଟର ହେଇ କୁଆଡ଼େ କୁଆଡ଼େ ଟ୍ରାକ୍ଟର ଚଢ଼ିକି ନନା ଫ୍ରିଡ଼ମ୍ରେ ପଳେଇ ଯିବ। ଆପଣମାନଙ୍କୁ ମଧ୍ୟ କିଛି ନନା ତରଫରୁ ଉପହାର ଅଛି, କିନ୍ତୁ ଆପଣଙ୍କୁ ଟିକେ ପରୀକ୍ଷା ଦେବାକୁ ପଡ଼ିବ, କାରଣ ଆପଣ ଖାଲି ଖାଲିରେ କେମିତି। ତେଣୁ ଆପଣଙ୍କୁ ପ୍ରଥମ ପ୍ରଶ୍ନ,
ଆଜ୍ଞା।
ବରା ପାଇଁ ଆଉ ଗୋଟେ ବରା କହିଲେ ଯେ ଗୋଟେ ଆଖି ଆଗରେ ଗୋଟେ ନିର୍ଦ୍ଦିଷ୍ଟ ଜିଲ୍ଲା ଯେଉଁ ପଳେଇ ଆସେ, ସେଇଟା କେଉଁ ଜିଲ୍ଲା?
ଢେଙ୍କାନାଳ।
ବାহ, ଆଉ ଦେଖ ଆଉ ସେଇଟା କାହିଁକି ଆପଣ ଆଉ ସମସ୍ତେ ଜାଣିଛନ୍ତି, ଆପଣ ବି ଧଡ଼ ଧାଡ଼ କହିଦେଲେ। ସାର୍ଥକ ତରଫରୁ ଏଇଟା ଆପଣଙ୍କ ପାଇଁ। ହଁ, କେଉଁ ଜିଲ୍ଲା ଧନୁମୁହାଁ ପାଇଁ ପ୍ରସିଦ୍ଧ?
ଗଞ୍ଜାମ ଜିଲ୍ଲା।
ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ବହୁତ ଧନ୍ୟବାଦ। ଆଚ୍ଛା, ଆପଣଙ୍କ ପାଇଁ ରହିଲା ଆରିସା ପିଠା। ତାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ?
ଆରିସା ପିଠାର ମୁଖ୍ୟ ଉପାଦାନ ହେଲା ଗୁଡ଼, ଚାଉଳ, ତେଲ, ପାନମଧୁରୀ।
ମୁଖ୍ୟତଃ ଗୁଡ଼ ଚାଉଳ, ଆଉ କ'ଣ ମୁଁ କହିବି? ହଁ ହଁ ହଁ, ନିଅନ୍ତୁ ସାର୍ଥକ ତରଫରୁ ଉପହାର। ଆମର ମନ୍ଦାର ପାଇଁ ଗୋଟେ ଟଗର ପ୍ରଶ୍ନ ଅଛି। ହଁ, ଇଆଡ଼େ ସିଆଡ଼େ କୁଆଡ଼େ ଖୁଆ କେଉଁଥିରେ ପ୍ରସ୍ତୁତ ହୁଏ?
କ୍ଷୀରରୁ।
ନା ମ, ହଁ, ଆଚ୍ଛା, ବାସ୍ ଯିବା ଯେ ଫ୍ରିଡ଼ମ୍।
କ୍ଷୀର। ନା ନା, ଟିକେ ରୁହନ୍ତୁ।
କ'ଣ ହେଲା?
ପିଠା ଖାଇଲେ କିନ୍ତୁ କବିତା ପଢ଼ିବେନି?
ଯୋଡ଼ା ବଣି ଦେଖି ଘରୁ ବାହାରିଲି, ବାଟରେ ହଳଦୀ ବସନ୍ତ। ଯୋଡ଼ା ବଣି ଦେଖି ଘରୁ ବାହାରିଲି, ବାଟରେ ହଳଦୀ ବସନ୍ତ। କୁଳୁ କୁଳୁ ତାନେ କହିଦେଲା ନନା, କୁଳୁ କୁଳୁ ତାନେ କହିଦେଲା ନନା, ଆଜି ରାଉରକେଲାରେ ଫାଟିବ ଅନ୍ତ। ସତେ ପଡ଼ିଗଲି ଲକ୍ଷ୍ମୀ ହାତରେ, ସତେ ପଡ଼ିଗଲି ଲକ୍ଷ୍ମୀ ହାତରେ। ବିଜୟ ଲକ୍ଷ୍ମୀଙ୍କ ଏ ବିଜୟ ବାରତା, ବିଜୟ ଲକ୍ଷ୍ମୀଙ୍କ ଏ ବିଜୟ ବାରତା, ପୁଣ୍ଟୁ ଗାଇଯିବ ସବୁରି ଘରେ। ବିଜୟ ଲକ୍ଷ୍ମୀଙ୍କ ଏ ବିଜୟ ବାରତା, ପୁଣ୍ଟୁ ଗାଇଯିବ ସବୁରି ଘରେ। ହେଲା, ଏବେ ଆଉ କହିବି ନନା ଟିକେ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆଁ କିଛି କହିବିନି, ଯିବା ସାରିଦେବା ତ।
ଆଜ୍ଞା। ନାଇଁ।
ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି,